ସିନିୟର ପ୍ରଣବଙ୍କ ଭରସା ଜୁନିୟର ପ୍ରଣବ। ଧର୍ମଶାଳାରେ ବିଜେଡି ଜିତିବା ପକ୍କା, ସଂକେତ ଦେଲେ ବବି। ବିଜେଡି ରାଜନୀତିରେ ଏବେ ଯାଜପୁର ପ୍ରଣବ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା। ଉଭୟ ସିନିୟର ଓ ଜୁନିୟର ପ୍ରଣବ ଏବେ ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷିବା ଆରମ୍ଭ କଲେଣି। ସଂଗଠନକୁ ଗୁରୁତ୍ୱ ଦେଉଥିବା ସିନିୟର ପ୍ରଣବ ଓରଫ ବବି ଏବେ ବିଜେଡିକୁ ଆହୁରି ବଳବାନ କରିବାକୁ ବଳବନ୍ତ ରାୟଙ୍କୁ ଭରସିଛନ୍ତି। ଆଉ ଏଥିପାଇଁ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କୁ ଫ୍ରି କରିବାକୁ ଧର୍ମଶାଳାବାସୀଙ୍କଠାରୁ ଅନୁମତି ଚାହିଁଛନ୍ତି।
ଆପଣଙ୍କ ନେତାକୁ ଫ୍ରି କରିବାକୁ ପଡ଼ିବ। ସେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ଯାଇ କାମ କରିବ, କରିବ ନା ନାହିଁ? କରିବ ନା? ତ ଆପଣମାନେ ନିଜକୁ ନିଜେ ଏତେ ସଶକ୍ତ ଅଛନ୍ତି, ଆହୁରି ସଶକ୍ତ କରିବେ, ଆପଣଙ୍କ ନେତାଙ୍କୁ ଫ୍ରି କରିବେ, ସିଏ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଲଗା ଜାଗାରେ ବି କାମ କରିବାକୁ ସକ୍ଷମ ହେଉଛନ୍ତି, ଆହୁରି ହେବେ।
ପ୍ରଣବଙ୍କୁ ଆଉ ଏବେ ଧର୍ମଶାଳାରେ ଦେଖିବାକୁ ମିଳିବନି, ବରଂ ଓଡ଼ିଶାର କୋଣ ଅନୁକୋଣରେ ଦେଖିବାକୁ ମିଳିବ। କାରଣ ଜିତୁଙ୍କର ସାଂଗଠନିକ ଦକ୍ଷତା ପାଇଁ ତାଙ୍କୁ କାଳେ ବିଜେଡିର ଷ୍ଟ୍ରାଟେଜି ମେକର ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ଆଉ ଏନେଇ ଧର୍ମଶାଳାରେ ବିଜେଡିର ପ୍ରତିଷ୍ଠା ଦିବସ ସମାବେଶରେ ସ୍ପଷ୍ଟ କରିଛନ୍ତି ବବି। ଜିତୁଙ୍କୁ ଫ୍ରି କଲେ ସେ ଧର୍ମଶାଳା ବ୍ୟତୀତ ଅନ୍ୟ ଅଞ୍ଚଳ କଥା ମଧ୍ୟ ବୁଝିବେ ବୋଲି କହିଛନ୍ତି ବବି। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଛି। ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଯିବାକୁ ଚାହୁଁନଥିବା ବେଳେ ଜିତୁ କିଭଳି ନିର୍ବାଚନ ମଣ୍ଡଳୀ ବାହାରେ ମାସ ମାସ ରହିବେ? ଆଉ ଯଦି ଜିତୁ ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତି, ତେବେ ଧର୍ମଶାଳା କଥା ବୁଝିବ କିଏ? ଏହାର ଫାଇଦା ବିରୋଧୀ ନେବେନି ତ? ତେବେ ଏହାର ସରଳ ଉତ୍ତର ହେଲା, ଧର୍ମଶାଳାରେ ବିଜେଡିର ବିଜୟ ସୁନିଶ୍ଚିତ। ଏକଥା ଦଳର ସାଂଗଠନିକ ସମ୍ପାଦକ ବେଶ ଭଲ ଭାବରେ ବୋଧହୁଏ ଜାଣିସାରିଛନ୍ତି, ଯେଉଁଥିପାଇଁ ଜିତୁଙ୍କୁ ଆଉ ଧର୍ମଶାଳାରେ ବସାଇ ସମୟ ବର୍ବାଦ କରିବାକୁ ଚାହୁଁନାହିଁ ଦଳ। ଯେହେତୁ ବିଜେଡି ମିଶନ 125 ଲକ୍ଷ ନେଇ ଆଗକୁ ବଢୁଛି, ତେଣୁ ପୂର୍ବ ନିର୍ବାଚନ ଅପେକ୍ଷା ଆଗାମୀ ନିର୍ବାଚନରେ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। କିନ୍ତୁ ଏହି ଚ୍ୟାଲେଞ୍ଜକୁ ପ୍ରତିହତ କରିବାକୁ ପ୍ରଣବ ମିଶନ 125 ପାଇଁ ନୂଆ ଫର୍ମୁଲା ଆଣିଥିବା ନେଇ ଚର୍ଚ୍ଚା ହେଉଛି। ଦଳର ଯେଉଁଠି ବିଜୟ ସମ୍ଭାବନା 100% ରହୁଛି, ସେହି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଦଳ ଦୁର୍ବଳ ଥିବା ନିର୍ବାଚନ ମଣ୍ଡଳୀରେ ଉପଯୋଗ କରିବ। ଆଉ ଏହି ଫର୍ମୁଲାରେ ଦଳ ଆଗକୁ ବଢ଼ିବ ବୋଲି କୁହାଯାଉଛି। ନିଜ ସାଂଗଠନିକ ଦକ୍ଷତା ବଳରେ ଯେହେତୁ ଜିତୁ ଦୁଇଥର ବିଧାୟକ ହୋଇସାରିଲେଣି, ତେଣୁ ତାଙ୍କ ଉପରେ ବବିଙ୍କର ପ୍ରଗାଢ଼ ଭରସା ରହିଛି। ଆଉ ନିଜର ଭରସାଯୋଗ୍ୟ ସାଥୀ ଭାବେ ଜୁନିୟର ପ୍ରଣବଙ୍କୁ ସଂଗଠନକୁ ଆହୁରି ସୁଦୃଢ଼ କରିବାର ଦାୟିତ୍ୱ ସିନିୟର ପ୍ରଣବ ସମର୍ପି ଦେଇଥିବା କୁହାଯାଉଛି। ପ୍ରତିଟି କ୍ଷେତ୍ରରେ ଜିତୁଙ୍କୁ ଡାକି ବିଚାର ବିମର୍ଶ ସହ ରଣନୀତି ପ୍ରସ୍ତୁତ କରୁଛନ୍ତି ବବି। ଧର୍ମଶାଳାରେ ବିଜେଡିର ବିଜୟ ଦାୟିତ୍ୱ ଦଳର କର୍ମୀ ଓ ତୁଙ୍ଗ ନେତାଙ୍କ ହାତରେ ଟେକି ଦେଇଛନ୍ତି ବବି, ଯାହା ଦଳରେ କର୍ମୀ ଓ ନେତାଙ୍କର ଗୁରୁତ୍ୱ ବଢ଼ାଇନି, ବରଂ ବିଜୟର ଦ୍ୱାର ଖୋଲି ଦେଇଛି। ଖୋଲା ମଞ୍ଚରେ ବବି ଏଭଳି ଘୋଷଣା କରି ସଂକେତ ଦେଇଛନ୍ତି ଯେ ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ନୂଆ ଟାସ୍କ ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି, ଯାହା ଦଳର ମିଶନ 125 ଲକ୍ଷକୁ ପୂରା କରିବାରେ ସହାୟକ ହେବ।